ଅପରାଧୀଙ୍କ ଅଭୟାରଣ୍ୟ ହେଉଛି ନବୀନ ଓଡ଼ିଶା। ଆଜି ଯଦି ଗୋଟିଏ ଦିନର ଖବରକାଗଜ ପୃଷ୍ଠା ଆମେ ଉନ୍ମୋଚନ କରିବା, ଦେଖିବା, ତାହେଲେ ଦେଖନ୍ତୁ ଖବରକାଗଜର ପ୍ରଥମ ପୃଷ୍ଠା। ଏ ଖବରକାଗଜର ମଧ୍ୟ ଯେଉଁ ଖବରକାଗଜଟି ଦେଖାଉଛି, ଏହାର ବହୁତ ମାହାତ୍ମ୍ୟ ରହିଛି। ଏ ଖବରକାଗଜର ସବୁ ଖବରକାଗଜର ମଧ୍ୟ ପୃଷ୍ଠା ମଣ୍ଡନ କରିଛି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। କାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇକି ହାଣିଲେ। ସେଇଥିରେ ରହିଛି, ସାଇବର ଥାନା ଧରିଲା ଠକ ଚାକିରି ରାକେଟ୍, ଯେଉଁଟାକି 1.5 କୋଟି ଟଙ୍କା ଏମାନେ ଆଦାୟ କରୁଥିଲେ। ଠିକ୍ ସେଇଭଳି ସେଇ ଖବରକାଗଜରେ ସବୁ ରହିଛି, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍, ମରଣାନ୍ତକ ଆକ୍ରମଣ କରି ଯୁବକ ଗିରଫ, 6 ନିଶା ବେପାରୀ ଗିରଫ। ସେଇ ଖବରକାଗଜରେ ରହିଛି, ନାବାଳିକା ରଖିଲେ ଫସିବେ ବାର ମାଲିକ। ତାର ଅର୍ଥ ହେଉଛି ନାବାଳିକା ରଖ ନାହିଁ, ବାଳିକା ରଖ। ସରକାରଙ୍କର କେଉଁ ଭଳିଆ ନୀତି ଦେଖନ୍ତୁ, ବାରରେ ନାବାଳିକା ରଖ ନାହିଁ, କିନ୍ତୁ ବାଳିକା ରଖ ପାଇଁ ଡାଇରେକ୍ଟଲି ଏମାନେ ପ୍ରବର୍ତ୍ତାଇଲେ ଯେ ବାଳିକା ରଖ, ନାବାଳିକା ରଖ ନାହିଁ। ଏ ସମସ୍ତ ତଥ୍ୟ ଯେତେବେଳେ ଆମେ ଆଣୁଛୁ, ନିଶ୍ଚିତ ଆପଣ ଦେଖିବେ ବିଜୁ ଜନତା ଦଳ କହିବ ଯେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ହଁ, ଭାରତୀୟ ଜନତା ପାର୍ଟି ରାଜନୀତି କରିବ। ଲୋକଙ୍କ ମୌଳିକ ଅଧିକାର ପାଇଁ, ରାଇଟ୍ ଟୁ ଲାଇଫ୍ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରିଛି ଏବଂ ରାଜନୀତି କରିବ ମଧ୍ୟ। ଏ ସମସ୍ତ ଜିନିଷ ଯାହା ସବୁ ଘଟଣା ଘଟୁଛି, ଏ ସୁରକ୍ଷା ଦାୟିତ୍ୱ କାହା ହାତରେ? ଓଡ଼ିଶା ପୋଲିସ ହାତରେ। ଓଡ଼ିଶା ପୋଲିସ କରୁଛି କ'ଣ? ଓଡ଼ିଶା ପୋଲିସ କେଉଁଠି ନା କେଉଁଠି ତାଙ୍କ ଦାୟିତ୍ୱ ଠିକ୍ ଭାବେ ନ ଲିଭାଇବା ଫଳରେ ଆଜି ଏଭଳି ସବୁ ଘଟଣା ଘଟୁଛି, ଯାହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ପୋଲିସର ପାରିଆ ପଣିଆ କଥା କହୁଥିଲେ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଶା ପୋଲିସର ଏମିତି ଇନଭେଷ୍ଟିଗେସନ୍ କରେ, ବର୍ଷ ଶେଷରେ ମାତ୍ର 5 ଜଣ ଦଣ୍ଡିତ ହୋଇଥାନ୍ତି। ତାଙ୍କର ଇନଭେଷ୍ଟିଗେଟିଂ ପ୍ରୋସେସ୍ ଏମିତି ଚାର୍ଜସିଟ୍ ଇଏ ଦିଅନ୍ତି। ତେଣୁ କ'ଣ ନିକଟ ଅତୀତରେ ଘଟିଛି ଘଟଣା ସବୁ? ଆଜି ଯାହା ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଲା, ଠିକ୍ ତାର 2 ମାସ ପୂର୍ବରୁ ୟୁନିଟ୍ 1 ଅଞ୍ଚଳରେ ଜଣେ ନାବାଳିକା ସହିତ ଅସଦାଚରଣ ହେଲା। ନାବାଳିକାର ପରିବାର ଲୋକ କ୍ୟାପିଟାଲ ପୋଲିସ ଷ୍ଟେସନରେ ଯାଇକି ଯେତେବେଳେ ଏଫଆଇଆର୍ ଦେଲେ, ତାଙ୍କୁ କୌଣସି ଅପରାଧୀକୁ ଧରାଗଲା ନାହିଁ କି କୌଣସି ଆକ୍ସନ୍ ନେଲେନି, ଯାହାଫଳରେ କି ସେ ଅପରାଧୀ 20 ଦିନ ପରେ ନାବାଳିକାର ପରିବାରର ଜଣେ ଦାଦାଙ୍କୁ ମର୍ଡ଼ର କଲା। ତାହେଲେ ଏଠି ଦାୟୀ କିଏ? ସେ ଅପରାଧୀ ଯେତିକି ଦାୟୀ, ଏ ପୋଲିସ ମଧ୍ୟ ସେତିକି ଦାୟୀ।